ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ହିନ୍ଦୁ ବାପା ମା କ'ଣ କହିଛନ୍ତି ଆପଣମାନେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦୟା କରିକି ଦେଖନ୍ତୁ।
ମୋ ନାଁ ହେଉଛି ନରୋତ୍ତମ ଭୋଇ। ମୁଁ ପାଟଣିକା ଗ୍ରାମବାସୀ ହରିଜନ ସାହିର ସଭାପତି ଆଜ୍ଞା। ଆଜି କାଲି ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ ଚାଲିଛି। ଆମକୁ ବହୁତ ଫିଲିଂ ଚାଲିଛି। ଆମେ କାଲି ସବୁ, କାଲି ହେଉଛି ପୂର୍ଣ୍ଣିଆହୁତି ଇଚ୍ଛା ଥିଲା, ଆମକୁ କେହି ଡାକିଲେନି। ଆମେ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଖାଇପାରିବ ନାହିଁ, ତମେ ବାହାରକୁ ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ। କଣ ଫିଲିଂ ଚାଲିଛି? ଜାତୀୟ ଫିଲିଂ ଚାଲିଛି। ଆମ ମହିଳାମାନେ କଳସ ବୁଡେଇ ପାରିଲେନି, ତାଙ୍କ ମହିଳାମାନେ କଳସ ବୁଡେଇଲେ। ଆମକୁ କହିଲେ ତମେ କଳସ ବୁଡେଇ ପାରିବ ନା, ମନ୍ଦିରକୁ ପ୍ରବେଶ ତମ ନିଷେଧ। ଆମେ କହିଲୁ କାହିଁକି ପ୍ରବେଶ ନିଷେଧ? ନା ନାଇଁ, ଆମର ଗୋଟେ ଜାତୀୟ ଫିଲିଂ ଚାଲିଛି। ମୁଁ କିଏ ସେ ଫିଲିଂ କରୁଛି? ଏମିତି କହିବା ଭିତରେ ଆମକୁ ସେମାନେ ଟୋଟାଲ ଆଉଟ୍ କରିଦେଲେ। ଟୋଟାଲ ଆମକୁ ମନ୍ଦିର ଭିତରେ ତ ଆମେ ମନ୍ଦିର ପାଖକୁ ଗଲୁ। ଗଲା ପରେ କାଲି ପୂର୍ଣ୍ଣିଆହୁତି ହଉଥିଲା। ପୂର୍ଣ୍ଣିଆହୁତିରେ ଆମେ ପ୍ରସାଦ ସେବନ ଗଲା ପରେ ସେମାନେ କହିଲେ, ଆମକୁ ଉଠେଇ ଦେଲେ, କହିଲେ ତମେ ଆଗ ଉଠିଯାଅ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ପ୍ରସାଦ ସେବନ କରିବ।
ଏଇଥିପାଇଁ ଆମ ଜାତି ଆମ ଘୃଣା କାହିଁକି କରୁଛନ୍ତି? ଆମେ ଗାଁରେ ଘର କରିଛୁ, ଆମେ ତ ସବୁ ଚାନ୍ଦା ଦେଲୁ, ଆମେ ତ ସବୁ ଦେଲୁ।
ମୋ ନାଁ ଭାନୁମତି ଭୋଇ। ମୋ କହିବା କଥା, ଯଦି ଝିଅମାନଙ୍କୁ ତମେ ଆମକୁ ଯଦି ଭୋଇ ବୋଲି ବାସନ୍ଦ କଲ, ତାହେଲେ ଝିଅମାନଙ୍କ କତିକି କାହିଁ ଫୋନ କରିକି ଡକେଇଲ? ଝିଅମାନେ ଯୋଉ ଆଇଲେ, ଯୋଉ ଜିନିଷ ଦେଲେ, ଯାହା ବି ଦେଲେ, ଟଙ୍କା ପଇସା ଦେଲେ, ତାହେଲେ କହିଲ କଣ ବାଉରି ତମ କଳସ ବୁଡ଼ିବ ନାହିଁ। କାହିଁ ଏ କଥାଟା କହିଲ? ତାହେଲେ ଡକଉଥିଲ କାହିଁକି? ସେ ଯଦି ଆଇଲ, ପୁଣି କହିଲେ ଯୋଉମାନେ କଳସ ପଡେଇଛନ୍ତି ସେଇମାନେ ଖାଇବେ ଆଉ ପ୍ରସାଦ ପାଇବେ। କିଏ କିଏ କହିଲେ? ଆମରି ତ ସେଇଠି ସେ ଦାସିଆ ମାଷ୍ଟର କହିଲେ ଯୋଉମାନେ
ଆଜ୍ଞା, ଆପଣମାନେ ଭିଡ଼ିଓ ଦେଖିଲେ, ଏମାନଙ୍କୁ ମନ୍ଦିର ଯିବା ମନା, ଏମାନଙ୍କୁ ଛୁଅନ୍ତି ନାହିଁ। ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଏମାନଙ୍କୁ ଅଲଗା କରନ୍ତି, ରୋଷେଇ ବାସରେ ସବୁ କିଛିରେ। କିନ୍ତୁ ଆମେ ଏପରି ପରମେଶ୍ୱରଙ୍କୁ ପ୍ରଶଂସା କରୁଛୁ, ଯିଏକି କୁଷ୍ଠି ରୋଗୀମାନଙ୍କୁ ଆଜ୍ଞା କେହି ଛୁଅନ୍ତି ନାହିଁ, ସେମାନଙ୍କୁ ଛୁଇଁକି ସୁସ୍ଥ କରୁଥିଲେ। ଯେଉଁମାନେ ଦେଖିପାରୁନଥିଲେ, ସେମାନଙ୍କୁ କହିଲେ ସେମାନେ ଦେଖିପାରୁଥିଲେ ଆଉ ଚାଲିପାରୁଥିଲେ, ମୃତମାନଙ୍କୁ ଉଠେଇଥିଲେ। ସେ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରୁଛୁ। ଆମେ ତ ସାଧାରଣ ଆଜ୍ଞା, ଆମେ ତ ସମସ୍ତଙ୍କୁ ଛୁଇଁବୁ, ସମସ୍ତଙ୍କୁ ପ୍ରେମ କରିବୁ। ଆଉ ଆମ ଚର୍ଚ୍ଚ ଯିବାରେ ଯେକୌଣସି ଜାତିକୁ କିମ୍ବା ଯେକୌଣସି ଧର୍ମକୁ ଦେଖନ୍ତି ନାହିଁ, ସମସ୍ତଙ୍କୁ ଯିବା ପାଇଁ ସୁଯୋଗ ରହିଛି ଚର୍ଚ୍ଚ ଭିତରକୁ। କିନ୍ତୁ ଆପଣମାନେ ନିଜର ହିନ୍ଦୁ ଲୋକମାନଙ୍କୁ ହିଁ ଘୃଣା କରୁଛନ୍ତି, ବହୁତ ଦୁଃଖର ବିଷୟ। ଛି, ଆପଣଙ୍କ ଧର୍ମରେ କ'ଣ ଏଇଆ ଲେଖା ହେଇଛି? ହିନ୍ଦୁ ଲୋକ ହେଇକି ହିନ୍ଦୁ ଲୋକମାନଙ୍କୁ ଘୃଣା କରୁଛ, ଏଇଟା କି ଧର୍ମ ଆଜ୍ଞା? ଏଇଟା ଆପଣମାନେ ଶିଖୁଛନ୍ତି? ଲଜ୍ଜାର ବିଷୟ। ଗୋଟେ ହିନ୍ଦୁର ନାମ କହିକି, ହିନ୍ଦୁର ମୁଖା ପିନ୍ଧିକି ଆଜି ହିନ୍ଦୁ ଧର୍ମକୁ ତଳେ ପକାଉଛନ୍ତି। ମଣିଷକୁ ମଣିଷ ଚିହ୍ନି ପାରୁନ, ନିଜ ଧର୍ମର ଲୋକମାନଙ୍କୁ ନିଜେ ଚିହ୍ନି ପାରୁନ। ଲଜ୍ଜାର ବିଷୟ।